ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମକୁ ନେଇ ଇସ୍ରୋର ଆଉ ଏକ ପରୀକ୍ଷଣ ସଫଳ ହୋଇଛି। 40 ସେଣ୍ଟିମିଟର ଉପରକୁ ଉଠି ପୁଣି ନିରାପଦରେ ଚନ୍ଦ୍ରପୃଷ୍ଠ ଛୁଇଁଛି ବିକ୍ରମ। 30ରୁ 40 ସେଣ୍ଟିମିଟର ଦୂରକୁ ଘୁଞ୍ଚି ନିରାପଦରେ ପୃଷ୍ଠ ଛୁଇଁବାରେ ବିକ୍ରମ ସଫଳ ହୋଇଛି। ଏହି କିକ୍ ଷ୍ଟାର୍ଟ ଭବିଷ୍ୟତରେ ଚନ୍ଦ୍ରୟାନ 3 ଫେରିବା ଓ ହ୍ୟୁମାନ ମିଶନ ପାଇଁ ଆଶା ଉଜ୍ଜୀବିତ କରିଛି। ପୂର୍ବରୁ ବିକ୍ରମର କାର୍ଯ୍ୟ କରୁଥିବା ସବୁ ଯନ୍ତ୍ରାଂଶକୁ ପରୀକ୍ଷଣ ପରେ ରାମ୍ପ, ଚାଷ୍ଟେଲ ଏବଂ ଇଲସା ପୁଣି ଫୋଲ୍ଡ ହୋଇ କାର୍ଯ୍ୟକ୍ଷମ ହୋଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହି ସୂଚନା ଦେଇଛି। ତେବେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମକୁ ନେଇ ଇସ୍ରୋର ଆଉ ଏକ ପରୀକ୍ଷଣ ସଫଳ ହୋଇଛି। ଆମ ସହିତ ଆଲୋଚନା କରିବା ପାଇଁ ଆମ ଓଟିଭି ପ୍ରତିନିଧି ସଂଗ୍ରାମ କେଶରୀ ଦାସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଇଏ ଯେଉଁ ପରୀକ୍ଷଣ କୁହାଯାଉଛି, ୟା ବାବଦରେ ଆମେ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ବିକ୍ରମକୁ କଣ ପରୀକ୍ଷଣ କରାଯାଇଥିଲା ସେ ସମୟରେ, ଯୋଉ କୁହାଯାଉଛି 40 ସେଣ୍ଟିମିଟର ଉପରକୁ ଉଠି ପୁଣି ନିରାପଦରେ ଚନ୍ଦ୍ରପୃଷ୍ଠକୁ ଛୁଇଁଛି, ୟା ଦ୍ୱାରା କଣ ଅଧିକ ଆଡଭାଣ୍ଟେଜ ମିଳିପାରିବ ବୈଜ୍ଞାନିକମାନଙ୍କୁ ଏବଂ ପରବର୍ତ୍ତୀ ମିଶନକୁ ନେଇ?
ଦେଖନ୍ତୁ ସ୍ନିଗ୍ଧା, ଇଏ ଇସ୍ରୋର ଏକ ବଡ ପରୀକ୍ଷଣ ବୋଲି ଆମେ କହିପାରିବା ଯଦି ଭବିଷ୍ୟତର ମିଶନକୁ ଦୃଷ୍ଟିରେ ଦେବା। ଆମେ ଜାଣିଛୁ ଯେ ଆଜି 4 ତାରିଖ ଯେଉଁଠାରେ ବିକ୍ରମ ଲ୍ୟାଣ୍ଡ କରିଥିଲା ସେଠାରେ ସୂର୍ଯ୍ୟାସ୍ତ ହେଉଛି, ଅର୍ଥାତ୍ ରାତି ଆସିଯିବ ଏବଂ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଅଚଳ ହୋଇଯିବେ। ସେମାନଙ୍କୁ ସ୍ଲିପ୍ ମୋଡରେ ରଖି, ରୋଭରକୁ ସ୍ଲିପ୍ ମୋଡରେ ଅଲରେଡି ରଖି ଦିଆଯାଇଛି ଏବଂ ବିକ୍ରମ ମଧ୍ୟ ସ୍ଲିପ୍ ମୋଡରେ ରହିଯିବ। ତା ପୂର୍ବରୁ ଏକ ଶେଷ ପରୀକ୍ଷଣ କରିନେବା ପାଇଁ ଚାହିଁଛି ଇସ୍ରୋ। ଯେହେତୁ ପୁଣି 14 ଦିନ ପରେ ଦିନ ଯେତେବେଳେ ଆସିବ, ସେତେବେଳେ ବିକ୍ରମ ଆଉ ଥରେ କାର୍ଯ୍ୟକ୍ଷମ ହେବ କି ନାହିଁ ସେ ନେଇ କୌଣସି ନିଶ୍ଚିତ ଭାବରେ କହିହେବ ନାହିଁ। ତେଣୁ ଶେଷ ମୁହୂର୍ତ୍ତରେ ଏକ ବଡ ପରୀକ୍ଷଣ କରିଛି, ତାହାକୁ କୁହାଯାଉଛି ହୋପ୍ ଏକ୍ସପେରିମେଣ୍ଟ, ଯାହାକି ଆମେ କହିପାରିବା ବିକ୍ରମକୁ ଏକ ଲମ୍ଫ ଲଗାଇଛି ଇସ୍ରୋ। ଅର୍ଥାତ୍ ତାହା ତାର ଇଞ୍ଜିନକୁ ଆଉଥରେ, ତାର ଯୋଉ ଥ୍ରଷ୍ଟର, ଚାରୋଟି ଥ୍ରଷ୍ଟର ଲାଗିଛି, ସେ ଥ୍ରଷ୍ଟର ଇଞ୍ଜିନକୁ ଆଉଥରେ ସକ୍ରିୟ କରାଯାଇ ଯେମିତି ଭାବରେ ସଫ୍ଟ ଲ୍ୟାଣ୍ଡ ବେଳେ ଆମେ ଡି ବୁଷ୍ଟ ଯେମିତି ଧୀରେ ଧୀରେ ତାକୁ ଓହ୍ଲେଇଥିଲେ ସେଇ ଥ୍ରଷ୍ଟରକୁ ସକ୍ରିୟ କରି, ସେମିତି ଆଉଥରେ ସେ ଥ୍ରଷ୍ଟର ଗୁଡିକୁ ସକ୍ରିୟ କରାଯାଇଛି ଏବଂ ଲ୍ୟାଣ୍ଡରଟି 40 ସେଣ୍ଟିମିଟର ଉପରକୁ ଉଠି, ଚନ୍ଦ୍ରପୃଷ୍ଠରୁ 40 ସେଣ୍ଟିମିଟର ଉପରକୁ ଉଠି ତାହା ପୁଣି ଆଉ ଏକ 30 କିମ୍ବା 40 ସେଣ୍ଟିମିଟର ଦୂରରେ ଥିବା ସ୍ଥାନରେ, ଅର୍ଥାତ୍ କହିପାରିବା ସେଇ ପାଖାପାଖି ଆଉ ଏକ ଜାଗାରେ ସୁରକ୍ଷିତ ଭାବରେ ଅବତରଣ କରିଛି, ସଫ୍ଟ ଲ୍ୟାଣ୍ଡ କରିଛି। ଏହା ଇସ୍ରୋକୁ କନଫିଡେନ୍ସ ଦେଇଛି ଯେ ଆମେ ଯେତେ ଥର ଚାହିଁବା ବିକ୍ରମକୁ ସଫ୍ଟ ଲ୍ୟାଣ୍ଡ କରେଇ ପାରିବା, ଯଦି ଆମ ପାଖରେ ସୂର୍ଯ୍ୟାଲୋକ ଥିବ ଏବଂ ସମୟ ଥିବ। ଏବଂ କେବଳ ଏତିକି ନୁହେଁ, ଭବିଷ୍ୟତରେ ଯଦି ଆମେ ଚନ୍ଦ୍ରକୁ ମଣିଷ ପଠେଇବା, ସେଠାରୁ ଯଦି ଆଉ ଥରେ ମଣିଷକୁ ଫେରେଇ ଆଣିବା ପାଇଁ ସେଠାରୁ ଆଉ ଥରେ ଲଞ୍ଚ କରିବା ପାଇଁ ପଡିବ ମହାକାଶ ଯାନଟିକୁ, ସେ ଦିଗରେ ମଧ୍ୟ ଏହା ଏକ ବଡ କନଫିଡେନ୍ସ ଦେଇଛି ଇସ୍ରୋକୁ।
ନିଶ୍ଚିତ ଭାବରେ ଇଏ ଯାହା ଆପଣ କହିଲେ, ଇଏ ଗୋଟେ ହୋପ୍ ଏକ୍ସପେରିମେଣ୍ଟ କରାଯାଇଥିଲା, ଯାହା ଯୋଉ ହୋପ୍ ଏକ୍ସପେରିମେଣ୍ଟରେ ଇସ୍ରୋ ସଫଳ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବିକ୍ରମ ରୋଭର ତ ସ୍ଲିପ୍ ମୋଡକୁ ବର୍ତ୍ତମାନ ଏବଂ ଯେହେତୁ ବର୍ତ୍ତମାନ ରାତି ହୋଇଯିବ ମଧ୍ୟ ସେଠାରେ ଆଉ ରୋଭରର କୌଣସି ଆଉ କାର୍ଯ୍ୟ ରହିବନି। ୟା ପରେ କିଛି ଆଉ ରହୁଛି କାର୍ଯ୍ୟକ୍ରମ ବିକ୍ରମର?
ଯେହେତୁ ସେଠାରେ ଆମେ ଜାଣିଛୁ ଯେ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ ସୂର୍ଯ୍ୟାଲୋକ ଦ୍ୱାରା ହିଁ ଚାଲୁଥିଲେ। ସେମାନଙ୍କ ଦେହରେ ସୋଲାର ପ୍ୟାନେଲ ଲାଗିଥିଲା, ସେମାନେ ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ କରି ସେମାନେ କାର୍ଯ୍ୟକ୍ଷମ ଥିଲେ। ଯେହେତୁ ସେଠାରେ ଆଜି ରାତି ହେଇଯାଉଛି, ଅନ୍ଧାର ହେଇଯିବ, ସୂର୍ଯ୍ୟାଲୋକ ଆଉ ପଡିବ ନାହିଁ, ତେଣୁ ସେଗୁଡିକ କାର୍ଯ୍ୟକ୍ଷମ ରହିପାରିବେ ନାହିଁ। ତେଣୁ ତା ପୂର୍ବରୁ ଆମେ ଯେମିତି କହିପାରିବା ଯେ ଗୋଟେ ଯନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ସାମୟିକ ଭାବରେ ନିଷ୍କ୍ରିୟ କରିଦିଆଗଲା, ରୋଭରକୁ କରିଦିଆଯାଇଛି। ଏବଂ ଆଜି ଯାହା ଇସ୍ରୋ ଟ୍ୱିଟ୍ କରିଛି ଯେ ଲ୍ୟାଣ୍ଡରକୁ ମଧ୍ୟ ତାର ଯୋଉ ରାମ୍ପ, ଅର୍ଥାତ୍ ଯୋଉ ରୋଭର ଓହ୍ଲେଇବା ପାଇଁ ଯୋଉ ସିଡି ଭଳି ଥିଲା ଏବଂ ଚାସ୍ତେ ତାର ଯୋଉ ଏକ ଯନ୍ତ୍ର ଯାହାକି ଚନ୍ଦ୍ରପୃଷ୍ଠର ତାପମାତ୍ରା ମାପିଥିଲା, ଇଲସା ମଧ୍ୟ ଏକ ଯନ୍ତ୍ର, ସେଗୁଡିକୁ ନିଜର ପୂର୍ବ ସ୍ଥାନକୁ, ସେମାନଙ୍କୁ ଯୋଉ କାର୍ଯ୍ୟକ୍ଷମ କରିବା ପାଇଁ ବାହାର କରାଯାଇଥିଲା, ସେଗୁଡିକ ପୁଣି ନିଜ ସ୍ଥାନକୁ ଅର୍ଥାତ୍ ଲ୍ୟାଣ୍ଡର ଭିତରକୁ ପଳେଇ ଆସିଛି। ଯାହାକି ଯେତେବେଳେ ଚନ୍ଦ୍ରରେ ରାତି ହେବ ସେତେବେଳେ -130 ଡିଗ୍ରୀ ସେଣ୍ଟିଗ୍ରେଡ, ଅର୍ଥାତ୍ ବହୁତ ତାପମାତ୍ରା କମିଯିବ ଏବଂ ସେହି ସମୟରେ ଯନ୍ତ୍ର ଗୁଡିକ ଫ୍ରିଜ ହେଇଯାଇପାରେ ଯଦି ବାହାରେ ରହିବ। ଯେହେତୁ ଏଗୁଡିକ ବହୁତ ସୂକ୍ଷ୍ମ ଯନ୍ତ୍ର ଏବଂ ସେଥିରେ ବହୁତ ସୂକ୍ଷ୍ମ ସେନ୍ସର ଲାଗିଛି, ସେଗୁଡିକ ଫ୍ରିଜ ହୋଇଯାଇପାରେ। ତେଣୁ ସେଗୁଡିକୁ ଭିତରକୁ, ଲ୍ୟାଣ୍ଡର ଭିତରକୁ ଆଣି ତାକୁ ପୁଣି 14 ଦିନ, ପୃଥିବୀର 14 ଦିନ ଅନୁସାରେ ସେଠାରେ ଯୋଉ ରାତି ରହିବ, ଯେପରି ସେଗୁଡିକ ସହ୍ୟ କରିପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପୁଣି ଯେତେବେଳେ 22 ତାରିଖରେ, ଆମେ ଆଶା କରୁଛୁ ଯେ 22 ତାରିଖରେ ସେଠାରେ ସୂର୍ଯ୍ୟାଲୋକ ପଡିବ, ସୂର୍ଯ୍ୟୋଦୟ ହେବ ଏବଂ ସେତେବେଳେ ସେ ଇସ୍ରୋର କମାଣ୍ଡ ଗ୍ରହଣ କରିବା ପାଇଁ ସେଠାରେ ବ୍ୟବସ୍ଥା ରଖାଯାଇଛି, ଯାହାକି ଲ୍ୟାଣ୍ଡର ଏବଂ ରୋଭରକୁ ପୁଣି ଥରେ ସକ୍ରିୟ କରିବା ପାଇଁ ଚେଷ୍ଟା କରିବ ଇସ୍ରୋ।
ସଂଗ୍ରାମ, 14 ଦିନ ପରେ ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିବ ଏବଂ ରୋଭରର ଯୋଉ ସୋଲାର ପ୍ୟାନେଲ ଗୁଡ଼ିକ ଅଛି ସେଗୁଡ଼ିକ ଚାର୍ଜ ହେବା ବା ପରବର୍ତ୍ତୀ ସମୟରେ ରୋଭର କେତେ ଦୂର କାର୍ଯ୍ୟକ୍ଷମ ହୋଇପାରିବାର ଯୋଉ ଆଶା ଅଛି, ଯୋଉ ପସିବିଲିଟି କେତେ ରହୁଛି ଆପଣଙ୍କ ହିସାବରେ?
ଯାହା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ରୋଭର ଏବେ ବି ଫୁଲ, ତାର ବ୍ୟାଟେରୀ ଫୁଲ ଚାର୍ଜ ଅଛି ଏବଂ ମେସିନ ସବୁ, ତାର ଯନ୍ତ୍ରାଂଶ ମଧ୍ୟ ସବୁ ଠିକ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଆମେ ଯେପରି ଜାଣିଛୁ ଯେ ରୋଭର ଏକ ରୋବୋଟିକ ଯନ୍ତ୍ର ଏବଂ ସେଥିରେ ବହୁତ ସୂକ୍ଷ୍ମ ସେନ୍ସର ଲାଗିଛି, ଯାହାକି ପ୍ରକୃତରେ ଆମର ଯାହା ଆମର ମିଶନ ଅବଜେକ୍ଟିଭ ବା ଆମର ଯାହା ଅଭିଯାନର ଲକ୍ଷ୍ୟ ଥିଲା, ସେସବୁ ସାଧନ ହେଇସାରିଛି, ସେସବୁ ପୂରଣ ହେଇସାରିଛି। କିନ୍ତୁ ସେଗୁଡିକୁ ପୁଣି ଆଉ ଥରେ 14 ଦିନ ପରେ ସକ୍ରିୟ କରିବା ପାଇଁ ଚାହୁଁଛି ଇସ୍ରୋ, ଯେହେତୁ ସବୁ ବ୍ୟାଟେରୀ ଫୁଲ ଚାର୍ଜ ଅଛି ଏବଂ ଯନ୍ତ୍ର ଗୁଡିକ ସବୁ ଠିକ ଠାକ ଅଛି, ସବୁ ଯାହାକି ହେଲ୍ଦି ବୋଲି କୁହାଯାଉଛି। ତେଣୁ ସେ ଆଶା ସମ୍ପୂର୍ଣ୍ଣ ଭାବରେ ଇସ୍ରୋ ଆଶା ରହିଛି ଯେ ହୁଏତ 14 ଦିନ, ଯଦି 14 ଦିନ ଯୋଉ ରାତି ଯୋଉ ରହିବ, ସେଇ ଟାଇମରେ ଯଦି ବ୍ୟାଟେରୀ ସମ୍ପୂର୍ଣ୍ଣ ଭାବରେ ଡ୍ରେନ୍ ହେଇ ନଯାଏ, ତାହେଲେ ପୁଣି ସୂର୍ଯ୍ୟାଲୋକ ପଡିଲେ ହୁଏତ ସେ ସକ୍ରିୟ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଂଗ୍ରାମ ଦାସ ମହାପାତ୍ର, ଆମର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଦେଉଥିଲେ।